ଆପଣମାନଙ୍କୁ ସ୍ନେହା ଡେଲି ଲାଇଫକୁ ସ୍ୱାଗତ। ମୁଁ ଆଜି ଦିନର ଖାଇବାରେ ପୋଟଳ ଆଳୁ ତରକାରୀ କରୁଛି। ଏଇଟା ଅତି ସିମ୍ପଲ୍ ସା ପୋଟଳ ଆଳୁ ତରକାରୀ। ଆପଣମାନେ ଥରେ ଏମିତି ବନେଇକରି ଖାଆନ୍ତୁ, ଭଲ ଲାଗିବ। ମୁଁ ଏ ପୋଟଳ ତରକାରୀ ପାଇଁ କିଛି ପୋଟଳ କାଟି ନେଇଛି ଆଉ ଆଳୁ, ଏଠି କିଛି ଟମାଟର କାଟିକି ରଖିଛି। ଆଉ ପୋଟଳ ଆଳୁ ତରକାରୀ ପାଇଁ ଏଠି ମସଲା ବାଟି ନେଇଛି। ମୁଁ ମସଲାରେ କିଛି ପୋସ୍ତ, କାଜୁ, ଜିରା, ଅଦା, ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ବାଟି ନେଇଛି। ମୁଁ ଏବେ ଗ୍ୟାସ୍ ଅନ୍ କରି କଡ଼େଇଟା ଗରମ କରି ନେଉଛି। ଏବେ ପୋଟଳ ଆଳୁ ପ୍ରଥମେ ଭାଜି ନେବି। ମୁଁ ଏବେ କଡ଼େଇରେ ତେଲ ଗରମ କରି ନେଉଛି। ଏବେ ମୁଁ ପୋଟଳ ଆଳୁ ଭାଜି ନେଉଛି। ପୋଟଳ ଆଳୁ ଭାଜିଲା ବେଳେ କିଛି ଲୁଣ ଆଉ କିଛି ହଳଦୀ ଦେଇ ଦେଉଛି। ଏବେ ଆଳୁ ପୋଟଳ ଭାଜି ହେଇସାରିଲାଣି, ମୁଁ ଆକୁ କାଢ଼ି ନେବି। ମୁଁ ଏବେ ପୋଟଳ ଆଳୁଟା କାଢ଼ି ନେଇଛି ପ୍ଲେଟ୍କୁ। ମୁଁ ଏବେ କଡ଼େଇରେ କିଛି କଳା ଏଠି ମସଲାରେ ଏକାଥରେ ଲଙ୍କାଗୁଣ୍ଡ, ଲୁଣ, ହଳଦୀ, ଗରମ ମସଲା ଦେଇଦେଇଛି। ଆକୁ ସବୁ ପକେଇକି କଷି ନେବି। ମୁଁ ଏବେ ଭଲସେ ମସଲାଟା କଷି ନେବି। ଏବେ ମସଲା ହେଇ ଆସିଲାଣି। ମୁଁ ଆ ଦେହରେ ଏବେ ପୋଟଳ ଆଳୁ ଦେଇ ଭଲସେ କଷି ନେବି ମସଲାରେ। ମୁଁ ଏବେ ପୋଟଳ ଆଳୁ କଷି ନେଉଛି। ଏବେ ମସଲା ପୋଟଳ ଆଳୁ କଷି ହେଇଗଲାଣି। ମୁଁ ଆ ଦେହରେ ଏବେ ପାଣି ଯୋଗାଡ଼ି ଦେଉଛି। ମୁଁ ଏବେ ପୋଟଳ ତରକାରୀରେ ପାଣି ଯୋଗାଡ଼ି ନେଇଛି। ଆକୁ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବି। ହାଏ ଫ୍ରେଣ୍ଡସ୍, ଏବେ ଆମ ପୋଟଳ ତରକାରୀ ହେଇଯାଇଛି।